Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଏବେକା ଟାଇମ୍ ହେଇଛି 8ଟା, 8:30 ହେଇଛି। ମତଲବ କାଲି ଦିନ ସାରା ପୁରା ଥକି ଯାଇଥିଲୁ କିନି, ତ ବିଲକୁଲ ନିଦ ନାଇଁ ପଡ଼ୁଥିଲା, ବହୁତ ଥକା ଲାଗୁଥିଲା। ତ ମୁଇଁ କହିବି ଥିଲି ଘରେ ଯେ କାଲି ମୋର୍ ନିଦ ନାଇଁ ଭାଙ୍ଗବାର, ତ ମୋତେ କିଏ ନାଇଁ ଉଠାବ। ଫେର୍ ବି ନେଇକି ଆମର ହଜବେଣ୍ଡ କହିଲେ କି 8:30, 9 ବାଜିଲାନ, ଯୋ ଉଠବ ବୋଇଲେ। ଉଠିଲି ଜଷ୍ଟ ଏବେ, ମୁହଁ ଟିକେ ଖାଲି ଧୋଇ ହେଇଛି, ବ୍ରସ୍ ଟିକେ କରିଛି। ବୋଲେ ଏବେ ଗୋଟେ ଆଦତ ହେଇଗଲାଣି ଯେ ଝାଡ଼ୁ ପୋଛା ପୋଛି ନାଇଁ କରବାର୍, ଲେକିନ୍ ଉଠୁ ଉଠୁ ନା ଆଗ ମୁହଁ ଧୋଇବା ବେଲେ ବ୍ରସ୍ କରବା ଲାଗି ଇଚ୍ଛା ଲାଗୁଛି। ଉଠଲି ବେଲେ ଆଗ ବ୍ରସ୍ କରୁଛି, ମୁହଁ ଧୋଉଛି, ତାପରେ ଏଥର ଆସୁଛି। ଲାଟ୍ରିନ୍ ଫେଟ୍ରିନ୍ ନାଇଁ ଯିବାର୍, ଲେକିନ୍ ଆଗ ଉଠୁ ଉଠୁ ମୁହଁ ଧୋଇବାର୍ ହେଲେ ବ୍ରସ୍ କରିଦେବା ଲାଗି ଇଚ୍ଛା ଲାଗୁଛି। ତ ବ୍ରସ୍ କରିଦେଲିନ, ମୁହଁ ବି ଧୋଇଦେଲିନ। ଆଉ ମା ଲାଗି ନେଇକା ସ୍ନେହା ବସେଇଛି ଚା। ଇଏ ଶୋଇଛନ୍, ପୁତଲୁ ଶୋଇଛି, ବାବୁ ଶୋଇଛି। ମା ଆଉ ସ୍ନେହା ମୁଇଁ ଏବେ ଉଠଲୁ। ମା ସବୁ ଆଗ ଉଠିକିରି ବାସନ ଥିଲା ବୋଧେ, ବାସନ ମାଜି ଦେଇଛି। ନାଇଁନ ବାରିଆଡ଼େ ବାସନ ମାନେ ବୋଲେ ମାଜିକିରି ଡାଲାରେ ରଖିଦେଇଛି। ଝାଡ଼ୁ ଝୁଡ଼ା ରୁମ୍ ମାନେ ବୋଲେ ବାରଣ୍ଡା ଖାଲି କରିଛି, ଆଉ ରୁମ୍ ମାନକେ ତ ଆମେ ଶୋଇଥିଲୁ। ଆଉ ଏଟା ମାନେ ସବୁ ଝାଡ଼ୁ କରିଛି। ଏଟା ମାନେ ସବୁ ସେ ଚୁଆଁଶାଲ ତକ୍ ଝାଡ଼ୁ କରିଛି। କାଲି ତ କେତେ ଧୋକା ପବନ ହେଇଥିଲା ନା, ତ ପବନ ମାନେ ହେଇଥିଲା, କେତେଟା ପତର ଫତର ପଡ଼ିଥିଲା, ତ ଇଏ ସବୁଆଡ଼େ ଏଟା ଝାଡ଼ୁ କରିଛି। ସବୁଆଡ଼େ ଏଟା ଝାଡ଼ୁ ଝୁଡ଼ା କରିଛି। ଆମର ମାଉସୀ ଫୋନ୍ କରିଛି, ମୋ ମାଉସୀ ସାଙ୍ଗେ ସେ କଥା ହେଉଛି। ମୋର ଗାଡ଼ି କାଲି ହେଇଠି ଭରି ଦିଆ ହେଇଛି ଗୋଟେ, ଆଉ ଗୋଟେ ଗାଡ଼ି ଅଛି। ତ ମୋର ମାଆକେ ଯାଉଛି ଚା ଟିକେ ଦେଇଦଉଁ। କାନଟା ବହୁତ ଦୁଃଖ ହଉଛି। ଚାଲ, ଟେନସନ୍ ଲାଗୁଛି। ସକାଳୁ ଉଠବା ଲାଗି ମତେ ଇଚ୍ଛା। ଅହଙ୍କାର ହେଇ ସାରିଲଣି କି ନାଇଁ? କାର କାର କେତେ ଅହଙ୍କାର ହଉଛ ଯେ?
ତୋର ଶାଶୁ ଘର ଅହଙ୍କାର ହଉଛ।
ବାଇ, ବେକାର କଥା କହନି। ମୋ ଶାଶୁ ଘର ହେବାର ନାଇଁ, ତମ ଶାଶୁ ଘର ବୋଲେ ଲୋକମାନେ ଖରାପ କମେଣ୍ଟ କରିବେ।
ଅହଙ୍କାର ପରା ଆମେ
ମା କହୁଛି କି ତୋର ଶାଶୁ ଘର ଅହଙ୍କାର ହଉଛି ବୋଲଛି, ରଗଉଛି ମତେ।
ଆମେ ପରା ଅହଙ୍କାର ହଉଛୁ ଯେ ପିଙ୍କି କହୁଛି, ଆମେ କାହିଁ କାହାର ଅହଙ୍କାର ଯେହେତୁ ଆମକୁ ଦଉ ଖାଇବାକୁ।
ହେଇଟା ଆଣି ଦେଇଛି ମା ପିଆଜ।
ଆମେ ଆମର ଦୁଃଖ ସୁଖ ଭଲ ମନ୍ଦ ହଉଛୁ।
ଇ ସକାଳ ପାଇବାର ନାଇଁ।
ସକାଳ ପାଇଲେ ଆମେ କଥା ହେଲେ ତ ଭଲ କାଇଁ ଫାଟୁଛି।
ସକାଳ ପାଉ ପାଉ ତମେ ହେଲେ ଅହଙ୍କାର ହଉଛ ଲୋକ।
ହେବୁ ତ।
ଆଜି ଧରାଟା ପଡଲ ମୋର ଆଗରେ ବୋଲି ସିନା ମୁଇଁ ଜାଣିଲି।
ଇନା ଯାକ ଶୋଇଛି ଗଧିଟା ଆଉ।
ହେ, ତୁଇ ଉଠିକିରି ଅହଙ୍କାର ହଉଛୁ ଲୋକ।
ହେବିନି।
ଆଜି ସବୁ ଭିଡିଓ ବନେଇ ଦଉଛେ ମାଉସୀ, ସବୁ ଲୋକେ ଜାଣୁ ତମେ ଯାହା।
ଭିଡିଓ କରୁଛି, ଆମେ ଅହଙ୍କାର ହଉଛୁ ପୁରା।
ମାଉସୀ ମାଉସୀ କାପ କାପ କଲାନ ସବୁ ତ।
ଭିଡିଓ ଭିଡିଓ କଲେ ଆମର କିରା ଆମକୁ କିଏ କିରା ଫାଶୀ କରିଦେବେ? କର, ଛାଡି ଦିଅ ନା।
ମାଉସୀ ଟୁଣ୍ଡୁ ଆଉ କଥା ନାଇଁ ବାହାରିଲା।
ଦେଖ ବ୍ୟବସାୟ, ତୁଇ ପୁରା ଡରିଗଲୁ।
ସେ ସବୁ ତ ଶୁଣିଛି, ମୁଇଁ ସବୁ ସୁଟିଂ କରିଦେଇଛି।
ଆଉ ଗୋଟେ ଚେନ୍ କିଣିବୁ ନାଇଁ କି? ହଇ, ମତେ ତ ଏଥର କହୁଛି ଦେବି ଗୋ ମା କାନକୁ ହଳେ ବୋଲଛି। ଏ ଆର ମାସ ଆର ଥରକ ପଇସାଟା ଆଇଲେ ଦେବି ବୋଲି।
ଏଡ଼େ ବେଇମାନ କୁକୁରଟା ତୁଇ। ଏ ଉଷା, ଜୁହାର। ହଁ, ପଡି ଯାଉ କେତେ ଏତେ ହୁଡୁଛୁ ମତେ ବୋଲେ ତତେ ନାଇଁ ଦେବାର ମୁଇଁ କିଛି। ତୁଇ ଖାଲି ତୋର ଝି ନାଗି ଖାଲି ଡ୍ରେସ କିଣି ଦଉଥା, ମତେ କିଛି ନାଇଁ କିଣିଦେ। ଅହଙ୍କାର ଯାହା ଯାହା ହେଇଥିଲୁ, ଏ ଶୁଣ ଏଲା ମୂଷା, ଯାର ଯାର ଅହଙ୍କାର ହେଇଥିଲୁ ସବୁ ସୁଟିଂ କରିଦେଇଛେ। ହଇ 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 ହଇ।
ପାଟଟା ପିନ୍ଧିବୁ ହେଲେ ବୋଲ।
ତୁଇ ଗୋଟେ ଭିକାରୀ କେ ବାହା କଲେ ବି ପାଟ ଦେବୁ, ତୁଇ ଧନୀ କେ ବାହା କଲେ ବି ପାଟ ଦେବୁ। ପାଟ ଦେବୁ ବୋଇଲେ ଦେବୁ, ହେଲା। ଏ ବା ଦେଖିଲୁ, ଦେଖ ପାଟଟା, ପାଟ।
ପାଟ କଥା ଉଠେଇଲେ ଯମ ପରି ବାହାରି ପଡୁଛି, ଏ ନାନୀ ବୋଲିକିରି। ହଁ।
ନମସ୍କାର ଗୋ।
ଭଲେ ଥା।
ମୁଇଁ କିରା କହିବା ଲାଗି ଆଇଲି କି ତୁଇ ପଛେ ବାଟ କଥା କହିଲୁ। ମୁଇଁ କହୁଥିଲି ଯେ ତୋର ତ ତିନିଟା ହାର ରଖିଛୁ, ମୋର ବାହାଘର ତ ନାଇଁ ଦିନେ କହୁଛି, ମତେ ଗୋଟେ ଦେଇଦେବୁ ହେଲେ ହେଇଗଲା।
ହଇ, ନେଇଯିବୁ ହେଲା।
ରାଣୀଟା ଦେଇଦେବୁ, ରାଣୀଟା।
ହଏ, ତିନିଟା ହାର ବୋଲି ତୋର ଝି ସବୁ ଗଣି ଯିବ।
ଆଉ ଗଣବ ନାଇଁ ଆଉ ତମେ ତ।
ଆମେ କାଲି 3000 ବାହାଘର ବେଳେ ଏକାଥରେ ଦେବି ଆଉ।
ହଏ, ବୋଲେ ଖାଲି ପିନ୍ଧିକିରି ଯାଇଥିବୁ, ଫେର ପଛେ ଦେଇଦେବୁ ତ?
ନାଇଁ, ମୁଁ ଏକାଥରେ ନିନିର ବାହାଘର ବେଳେ ଦେବି ଆଉ।
ହଏ, ଆଉ ସେ କିନ୍ତୁ ପାଟ କଥାଟା ଉଠୁ ଉଠୁ ନାନୀ ବୋଲି ରଡ଼ଲା। ଦେଖିଲୁ କାଳେ ପାଟଟା ମୋର ମା ହଁ ବୋଲି ଦେଇପାରେ ନା କି? ହଁ ବୋଇଲି ଯେ ଏ ନାଇଁ ପାରିଲେ ଶୁଣ ଲ, ଏଇ ଚୁମକି ଶୁଣି ମୋର ନାଇଁ ପାରିଲେ ସୁନା ସୁନି କିଣି ଏ ଯମନଟା ଆଉ ସେ ଉଷାଟା ଦୁଇଟାକ ଭାଙ୍ଗିକିରି ଗୋଟେ ରାଣୀ ହାରା ଗୋଟେ ଟଣ୍ଟି ଚିପା ହାର ବନେଇ ଦେବୁ, ଚିନ୍ତା ନାଇଁ କର।
ନାଇଁ ଗୋ, ସେମାନେ ପିନ୍ଧୁନ୍, ତାଙ୍କର ଗୋଟେ ଗୋଟେ ଅଛି। ତୋରଟା ଦେବାକୁ ଲୋଭ ଲାଗୁଛି, ଖାଲି ନାନୀ ମାନଙ୍କର ଭଉଣୀ ମାନଙ୍କର ଦେଖୁଛୁ ନେ।
ଦେଖୁଛୁ, ଦେଖୁଛୁ।
ତୋର ବେଶୀ ଅଛି ତୋତେ ମାଗୁଛ, ଦିଟା ଅଛି ତ ଦୁଇଟା ପିନ୍ଧିଲେ ଚଳବ। ମୋରଟା ପିନ୍ଧିବ ତିନିଟା ପଛେ ପିନ୍ଧିବ।
ହେ ରହିଥାରେ, ମୋର ପୁଅ ଫୋନ କରିଛି।
ତାର ପିଅ ଫୋନ କରୁଛି।
ହ୍ୟାଲୋ।
ପିଣ୍ଟୁ।
ଭଲେ ଥା। ଗଲୁ କି ଗୋ?
ଏଇଟା ତ ଜଷ୍ଟ ପହଞ୍ଚିଲି ଏବେ।
ମୁଇଁ ଫୋନ କଲି ବେଳେ ଗାଡ଼ିରେ ଥିଲୁ।
ଆଉ ସେତେବେଳେ କେମିତି ଜାଣିଲୁ ଗାଡ଼ିରେ?
ହେଲେ ଏଇନା ପହଞ୍ଚିଲୁ?
ଗାଁ ଯାଇଛି ଗାଁ।
କାଲି ବେଳେ ବୁଡ଼େ ଯିବି, ମାମା କହୁଥିଲା ଆଇବ ବୋଲି, ମୁଁ କହିଲି ନାଇଁ ଆସେ ବୋଲି, ହେଲେ ନାଇଁ ଯାଇ ତ।
ନାଇଁ ଗୋ, ଏଇନା ଆସିଲି ସକାଳୁ। ଗୁଡ଼ା ତ ଅନ୍ଧିଆ କଥା।
ବର୍ଷା ଘଡ଼ଘଡ଼ି ତ ଇଆଡ଼େ ବର୍ଷା ଦେଲା ଅଛି ବୋଇଲା ପରା। ଆଉ ନାନୁ ପଳେଇଲା କଣ ଓକେ ବୋଇଲା ପରା। ସିଏ ଏତେ ଇଂଲିଶ କହିଲା ପରେ ଯେ କୁହ ନାହିଁ।
ହଇ ଆଉ ଶିଖୁଛି ଆଉ।
ହଇ ଆଉ ଶିଖୁ ଆଉ।
ଆଜି ରାତିରେ ଭାଞ୍ଜିକେ ଖୋଜୁଥିଲା ପୁରା।
ଭାଞ୍ଜିକୁ ଖୋଜୁଥିଲା ରାତିରେ। ସେ ଖୋଜବ ଗୋ, ଜିନ୍ ହେଲେ ବି ତାକୁ ମନେ ପଡିବ, ସାଙ୍ଗରେ ଶୋଉଥିଲା କି ନାଇଁ। ଆଉ କିରା କରୁଛ?
ଆଜି ଚିକେନ ମଟନ ମାଡ଼ଟା ହେବ।
କିରା କରୁଛ?
କିରା କରିବୁ, କିଛି ନାହିଁ। ଆଜି ଯିବି ନା, ସେ ବୁକା ଦେବେ ଯେ ଫୋନ କରିଥିଲେ କାଲି ରାତିରେ।
ହଇ, ହେଲେ କେତେବେଳେ ଯିବୁ?
ଯିବି ଆଉ ଟିକେ ପରେ।
ଗଲେ ଦେଖିବୁ ଘର ଆଡେ ଟିକେ।
ଘରଟା କିରା ଦେଖିବି, ଘରଟା ତ ପଡିଛି।
ହଇ, ଦେଖିକି
କାଳେ ଇଟା ଆଉ ଗୋଟେ କେତେ ଖସି ଯାଇଥିବା ଦେଖିବୁ, ରଖି ରୁଖା ଦେଇକିରି ଆଇବୁ କହ।
ଉଲି ରାଖିନ ହେଇଛି ଦେଖିଦେବୁ, ନହେଲେ ବର୍ଷା ହେଇଛି କି ନାଇଁ ହେଇଛି ଦେଖିଦେବୁ।
ହଁ, ଦେଖିବି।
ବର୍ଷା ହେଇଛି ହେଲେ ନାଇଁ ଦେବୁ, ଆଉ ଯଦି ନାଇଁ ହେଲେ।
ସିଧି ଇଆଡ଼େ କାଇଁ ଯାଉଛୁ?
ଦିନ ସାରା ଆମେ ଆଜି କିଛି ବି ଭିଡ଼ିଓ ନାଇଁ ବନେଇ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକିରି କିଛି ଭିଡ଼ିଓ ଗୁଡ଼ା ନାଇଁ ବନେଇ ପାରିଲି ନ, ନାଇଁ ବି ବନେଇନ। ଖା ପିଆ କଲେ ବେଳାରେ ନେଇକା ଲାଉ ସବଜି ଆଉ ଫୁଲକୋବି ତରକାରୀ ଆଉ କାଣା ଯେ ଭାତ ଡାଲି ସାଲାଡ଼ କାଣା କାଣା ଏନ୍ତା କରିଥିଲି, ଖା ପିଆ କଲୁ। ଲେକିନ୍ ଆମେ କିଛି ଭିଡ଼ିଓ ଗୁଡ଼ା ନାଇଁ ବନେଇ ପାରିଲି। ବାବୁ ଏବେ ଟିକେ ଚୁଟି ସାଇଜ୍ କରିକିରି ଆସିଛି ନା ବାବୁ? ତାରପରେ ନେଇକା ଆଉ କିଛି ନାଇଁ କରିନ, ଭିଡ଼ିଓ ପୋଷ୍ଟ ବି କରି ନାଇଁ ପାରୁଛେ ମୁଇଁ କି କିଛି ବି କରି ନାଇଁ ପାରୁଛେ।
ମୁଇଁ ତ କାଲି
କିଛି ବି କରି ନାଇଁ ପାରୁଛେ, ତ ସେଥିଲାଗି ସରି। ତ ଟିକେ ଫ୍ରି ହେଲା ପରେ କରମି। ଟିକେ ବିଜି ଟେନସନ୍ରେ ଟିକେ ରହୁଛେ, କାରଣ ମୋର ହଜବେଣ୍ଡର ଦେହ ଭଲ ନାଇଁନ। ତ ମୋର ମାଆକେ ଆମେ ଡାକିଛୁ ଏଥିଲାଗି କି ମୋର ମା ଘରେ ଛୁଆମାନଙ୍କୁ ଜଗାଜଗି କଲେ ଆମେ ହସ୍ପିଟାଲ ଯାଉଛୁଁ, ତ ସେଥିଲାଗି ବୋଲିକିରି। ତ ମୁଇଁ ଆଉ କିଛି ଭିଡ଼ିଓ ଗୁଡ଼ା ହେଥିଲାଗି ବନେଇ ନାଇଁ ପାରୁଛେ। ସେଥିଲାଗି ଗୋଟେ କଥା କହିମି ଆଜ୍ଞା, ଭିଡ଼ିଓ ବନାବ ବୋଲେ ନା ମାଇଣ୍ଡ ପୁରା ରିଲାକ୍ସ ଥିବା, ଆଉ କିଛି ଟେନସନ୍ ନାଇଁ ଥିବା, ଏଇ ମାନେ ବେମାର ଚେମାର କଥା। ତାପରେ ନେଇକି ଭଲ ଲାଗ୍ସି। ଆଉ ଗୋଟେ କିଛି ଗୋଟେ ଦେହ ଗୋଟେ ଜଣଙ୍କର ଘରେ ଭଲ ନାଇଁ ଥିବା, ଆଉ ଭିଡ଼ିଓ ବନାବା ଲାଗି ନା ବିଲକୁଲ ଭଲ ନାଇଁ ଲାଗେ, ତ ସେଥିଲାଗି ନାଇଁ ବନଉଥାଇ। ତ ଏବେକା ବେଳାର ସବଜି ମାନେ ସବୁ ଅଛି କାଣା କାଣା, ତ ଏବେ ନେଇକା ଖାଲି ରୁଟି ବନା ହଉଛି। ତ ସ୍ନେହା ଟିକେ ରୁଟି ଏବେ ବନେଇଦେଲା, ମୁଇଁ ନାଇଁ ବନେଇ। ମୁଇଁ ନେଲ୍ ପଲିସ୍ ଟିକେ ଲଗେଇଛେ, ତ ହେଥିଲାଗି ବୋଲିକିରି ମୁଇଁ ନାଇଁ ଲଗେଇ ବୋଲେ ଶୁଖବାର୍ ନାଇଁ। ତାହେଲେ ସେ ବୋଇଲା କି ତମେ ଲଗ, ମୁଇଁ ରୁଟି ସେକି ଦଉଛି, ଗଣି ଗଣି ପାଞ୍ଚ ଛଅଟା ରୁଟି ସେକା ହଉଛେ, ବେଶୀ ବି ନାଇଁ। ତ ଏଟା ମୁଇଁ ଟିକେ ଲଗେଇଛେ ଆଉ ବସିଛେ। ତ ଫ୍ରେଣ୍ଡ, ଆଗକେ ଆଗକେ ଦେଖିବେ ବ୍ଲଗ୍, କାଣା କାଣା କରୁଛୁଁ, କାଣା କାଣା ନାହିଁ। ଏ ବାବୁ, ନାଇଁ କର ହେନ୍ତା। ତ ଏବେ ସବଜି ରୁଟି ତ ହେଇଗଲାନ। ମା ଭିତରେ ରୁମ୍ ଆଡ଼େ ଅଛି, ଆଉ ଏମାନେ ଯାଇଛନ୍, ମୋର ହଜବେଣ୍ଡ ଟିକେ ବୋଲେ ସାଇଡ଼୍ରେ ଅଛନ୍ ଘରର, ଆମେ ଆଡ଼େ ଅଛେ। ସେ ମହାପୁରୁ ପାଖରେ କାଣା କରୁଛେ ଯେ କିଏ ଜାଣିଛି। ତ କ୍ଷୀର ଏଟା ଆଣିଛନ୍, ରଖିଦେଇଛେ। କପଡ଼ା ମାନେ ଶୁଖେଇଥିଲୁ ଯେ ନିକା ବର୍ଷା ଦେଲା ଯେ ଧରି ପଳେଇ ଆଇଲୁ। ଇଆଡ଼େ କିଏ କାଣା କରୁଛେ କିଏ ଜାଣିଛି। ପିଣ୍ଟୁ ସାଙ୍ଗେ ଫୋନରେ କଥା ହଉଛି ମା।
ଇଆଡ଼େ ନାଇଁ ଦେଖ। ନାଇଁ।
ଇଆଡ଼େ ସ୍ନେହା ଶୋଇଛି, ପୁତଲୁ ଶୋଇଛି। ତ ଫ୍ରେଣ୍ଡ ମାନେ, ଏଇ ଭିଡ଼ିଓଟା ଆଉ କେତେ ଆଉ ଲମ୍ବା ଲମ୍ବି କରିବି, ଆଉ ନାଇଁ କରେନ। ମୋର୍ ମାଇନେ ଆସିକରି ଚାଷବାସ କରିଦଉଛି, କାଣା କାଣା ଜଗାଜଗି କରିଦେଇଛି ଫେର୍ ଆଜି ଆଉ ଥରେ। ଆଉ ମିର୍ଚା ମାନେ ଆଣିଥିଲା, ଗଛ ମାନେ ଫେର୍ ଜଗେଇ ଦେଇଛି। କାଣା କାଣା ଯେ କରୁଛି। ଟାଇମ୍ ଏବେ ରାତି ହେଇଗଲାଣି 10:30। ତ ଖାଇବା ପିଇବା ନାଇଁ କରବା ତ କର୍ମୁ। ତ ଆଶା କରୁଛେଁ ଆପଣମାନଙ୍କୁ ଆଜି ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ।
କେ ସବୁଆଡ଼େ ଷ୍ଟ୍ରଙ୍ଗ କରିଛେ।
ପତିଦେବ ଆଣିଥିଲେ, ପତିଦେବ। ମତେ ଭଲ ଲାଗ୍ସି। ସୁଗର, ବିପିର ମେଡ଼ିସିନ ଖାଉଛନ୍, ଭାତ ବିଲକୁଲ ନାଇଁ ଖାଇବାର୍, ଚିକେନ୍ ମଟନ୍ ଘରେ ଆମର ଯେନ୍ତା ଆଗ ବନା ହୁଏ, ବିଲକୁଲ ନାଇଁ ବନା ହେବାର୍। ଫେର୍ ବି ନିକା ତାଙ୍କର ଦେହ ଖରାପ ହଉଛି ତ ଟେନସନ୍ ଲାଗୁଛି। କାଲି ଯାଇ ବି ଥିଲୁ ବୁର୍ଲା, ଫେର୍ ବି ମନ ଖରାପ ଲାଗୁଛି। ତାପରେ ପୁତଲୁ ମାନଙ୍କର ନେଇକା ଆଗକେ ଆଗକେ ମୁଇଁ ସବୁ ବହୁତ କଥା କହେମି, ବହୁତ କଥା କହିବାର ଅଛି ମତେ, ହେଲା, ବହୁତ କିଛି କହିବାର ଅଛି। ମୁଁ କାନରେ ଗୋଟେ ଆଜି ଗୋଲ୍ଡ ଇୟରିଂ ଗୋଟେ ପିନ୍ଧିଦେଇଛେଁ। ବହୁତ ଦିନ ପରେ ଚୁଡ଼ି ପିନ୍ଧଲି ବୋଲେ ଫେର୍ ବି କେତେ ମାସ ହେଲାନ ମତେ ଲାଗୁଛି। ପୁଅ ଜିମତିଆ ଭାଇ ଜିମତିଆ ଏନ୍ତା ଯେନ୍ କାଣା ନାଇଁ ଥିଲା, ହେ ଟାଇମ୍ରେ ବୋଧେ ପିନ୍ଧିଥିଲି ନାଇଁ ପୁତଲୁ? ହଁ, ହେ ଟାଇମ୍ରେ ପିନ୍ଧିଥିଲି। ତାପରେ ସେଇ ଦିନରୁ ଆଉ ନାଇଁ ପିନ୍ଧେ ଯେ ନାଇଁ ପିନ୍ଧେ, ଏଇଟା ଆଜି ଯାଇକିରି ପିନ୍ଧିଛେଁ ଚୁଡ଼ି ଟିକେ ଏବେକା। ତ ଚାଲ ଫ୍ରେଣ୍ଡ, ଏଇ ଭିଡ଼ିଓଟା ମୁଇଁ ଏଣ୍ଡ କରିଦଉଛେ, ଆଉ ଆଗକେ ନାଇଁ ଲମ୍ବା କରେନ। Bye bye, tata, good night.
I love you.
Thank you କହିଦେ।
Thank you.
Bye bye.
Bye bye.
ନମସ୍କାର।